ବନ୍ଧୁ, ଆଜି ଆମେ ବନେଇବୁ ଛୋଟ ଆଳୁ କଷା। ତା ପାଇଁ ଏଠି ଆମେ ପ୍ରଥମେ କିଛି ଆଳୁ ନେଇଛୁ। ଆମେ 2 3ଟି ପିଆଜ ଛୋଟ ଛୋଟ ଏମିତି କାଟି ରଖିଛୁ। ଅଦା ରସୁଣ ବଟା, ଟମାଟୋ, ହଳଦୀ ଗୁଣ୍ଡ, ଲୁଣ, ଲଙ୍କା ଗୁଣ୍ଡ, କିଛି ଧନିଆ ପତ୍ର ନେଇଛୁ। ଆମେ ଏଠି ପ୍ରଥମେ ଆଳୁକୁ ସିଝେଇବା ପାଇଁ ବସେଇ ଆମେ ଏହାକୁ ପ୍ରେସର କୁକର୍ରେ ଭଲ ଭାବରେ ପ୍ରଥମେ ସିଝେଇ ଆଣିବୁ। ଏଥିରେ କିଛି ପାଣି ଆଉ ଲୁଣ ପକାଇ ଦେଇଛୁ। 2ରୁ 3ଟା ସିଟି ଦେଇ ଆମେ ତାକୁ ପ୍ରଥମେ ସିଝେଇ ଆଣିବୁ। ଦେଖନ୍ତୁ, ଆଳୁ ଆମର ଏବେ ସିଝି ଯାଇଛି। ତାକୁ ଆମେ ଏବେ ବାହାର କରି ଭଲ ଭାବରେ ଚୋପା ଛଡ଼େଇ ନେବୁ। ଆଳୁକୁ ଆମେ ଏବେ ଭଲ ଭାବରେ ଦେଖନ୍ତୁ ଚୋପା ସବୁ ବାହାର କରିଦେଇଛୁ। ଦେଖନ୍ତୁ, ଆମେ କଢ଼େଇ ବେଶୀ ବସି ଦେଇଥିଲୁ। ଏବେ ଆମର କଢ଼େଇ ଗରମ ହୋଇ ଆସିଲାନି। ଏବେ ଆମେ ତେଲ ପକାଇବୁ। ଏବେ ଆମର ତେଲ ଗରମ ହୋଇ ଆସିଲାନି। ଆମେ କଟା ହୋଇଥିବା ପିଆଜ ଏଥିରେ ଆଡ଼୍ କରିବୁ। ଆମେ କିଛି ଲୁଣ ଏଥିରେ ପକାଇବୁ, କାହିଁକିନା ପିଆଜଟା ଶୀଘ୍ର ଭଲ ଭାବରେ ହୋଇଯିବ। ଏବେ ଆମର ପିଆଜ ହୋଇଯାଇଛି। ଆମେ ଏଥିରେ ଅଦା ରସୁଣ ପକାଇବୁ। ଅଦା ରସୁଣ ଆମର ଏବେ ହୋଇଯାଇଛି। ଆମେ ଏଥିରେ କଟା ହୋଇଥିବା ଟମାଟୋ ପକାଇବୁ। ଆମର ଅଦା ରସୁଣ ଏଠି ହୋଇ ଆସିଲାନି। ଆମେ ଏବେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇ ତାକୁ ଭଲ ଭାବରେ ଏମିତି ଗୋଳେଇ ନେବା। ମସଲା ସବୁ ହେଇ ଆସିଲାନି। ଆମେ ଏଥିରେ ଅଳ୍ପ କିଛି ପାଣି ପକାଇ ତାକୁ ଭଲ ଭାବରେ ଗୋଳେଇ ନେବା। ଆମେ ଏବେ କିଛି ଏଠି ଗରମ ମସଲା ଗୁଣ୍ଡ ପକାଇ ତାକୁ ଭଲ ଭାବରେ ଗୋଳେଇ ନେବା। ମସଲା କଷିଲା ବେଳେ ଆମେ କିଛି ଧନିଆ ପତ୍ର ଏଥିରେ ପକାଇବୁ। ମସଲା ସବୁ ଆମର ହୋଇ ଆସିଲାନି ମସଲା। ଏବେ ଆମେ ଆଳୁ ପକାଇବା। ଆମେ ଏସବୁକୁ ପ୍ରଥମେ ଭଲ ଭାବରେ ଗୋଳେଇ ନେବା। ଆପଣ ସ୍ୱାଦ ଅନୁସାରେ ଲୁଣ ଏଠି ପକାଇବେ। ଏବେ ଆମର ହୋଇଯାଇଛି। ତାକୁ ଆମେ ଏମିତି ଗୋଟେ ଇଏ ବାହାର କରିନେବା ଗୋଟେ ପ୍ଲେଟ୍କୁ। ଆମେ ଏଥିରେ କିଛି ଗରମ ମସଲା ଗୁଣ୍ଡ, ଧନିଆ ପତ୍ର ଏସବୁ ଦେଇ ଆମେ ଭଲ ଭାବରେ ସଜେଇ ନେଇଛୁ। ଦେଖନ୍ତୁ, ପ୍ରସ୍ତୁତ ହୋଇଯାଇଛି ଆମର ଆଳୁ କଷା। ଏଥିରେ ଆମେ କିଛି ଏମିତି କୁଞ୍ଚିକୁ ଆମେ ଏମିତି କୁଞ୍ଚି ଫୁଡ଼ି ଦେଖନ୍ତୁ ସଜେଇ ନେଇଛେ। ଆମର ପ୍ରସ୍ତୁତ ହୋଇଯାଇଛି। ରହିଲି, ନମସ୍କାର।